ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନୀଳଗିରି ଅଞ୍ଚଳ କମିଟି ତରଫରୁ ଶତବାର୍ଷିକ ପାଳନ। ତୃତୀୟ ଶ୍ରୀକ୍ଷେତ୍ରଠାରୁ ପଦଯାତ୍ରା କରି ନୀଳଗିରି ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଇକୋ ସେନ୍ସିଟିଭ୍ ଜୋନ୍ ପ୍ରତ୍ୟାହାର କରି ନୀଳଗିରି ବଉଳଗଡ଼ିଆ ରାସ୍ତା ପୁନଃନିର୍ମାଣ ଦାବି କରିଥିଲେ। ପରେ ଦିବା 11 ଘଟିକା ସମୟରେ ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନୀଳଗିରି ଅଞ୍ଚଳ କମିଟି ତରଫରୁ ତ୍ୟାଗ ଓ ବଳିଦାନର ଶତବାର୍ଷିକୀ ପାଳନ ହୋଇଯାଇଅଛି। ବରିଷ୍ଠ ବର୍ଷିୟାନ ସାଥୀ କୈଳାସ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶତବାର୍ଷିକ ସଭାରେ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ, ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ବରିଷ୍ଠ ସାଥୀ କରୁଣାକର ପରିଡ଼ା, ରାଜ୍ୟସ୍ତରୀୟ ଶ୍ରମିକ ନେତା ଜୟନ୍ତ ଦାସ, ଜନ ସମ୍ପାଦକ ବିଜୟ କୁମାର ସାହ, ବିଧାୟକ ପ୍ରାର୍ଥୀ ଅଜୟ ପଟ୍ଟନାୟକ, ଶ୍ୟାମସୁନ୍ଦରପୁର ସରପଞ୍ଚ ପୁରୁଷୋତ୍ତମ ସେଠୀ, ବରିଷ୍ଠ ସାମ୍ୟବାଦୀ ନେତା ଜୟକୃଷ୍ଣ ଖିଲାର, ନିରଞ୍ଜନ ରଣଜିତ, ରାମଚନ୍ଦ୍ର ବେହେରା ମଞ୍ଚାସୀନ ରହି ଉପସ୍ଥିତ ସାଥୀମାନଙ୍କୁ ନୀଳଗିରି ଗଡ଼ଜାତ ରାଜ୍ୟର ମିଶ୍ରଣ ଇତିହାସ ବିଷୟରେ ଉଦ୍ବୋଧନ ଦେବା ସହିତ ସ୍ୱାଧୀନତାଠାରୁ ଏଯାବତ ସିପିଆଇର ସାଧାରଣ ଗରିବ, ଖଟିଖିଆ, ଚାଷୀ, ମୂଲିଆ ଶ୍ରେଣୀର ଲୋକଙ୍କମାନଙ୍କ ପାଇଁ ଏଯାବତ ସଂଗ୍ରାମ ବିଷୟରେ ଆଲୋକପାତ କରିଥିଲେ। ନୀଳଗିରି ଗଡ଼ଜାତ ମିଶ୍ରଣର ଅନନ୍ୟ ସଂଗ୍ରାମୀ ବନମାଳୀ ଦାସ, ଈଶ୍ୱର ଦାସ, ପ୍ରାଣବନ୍ଧୁ ଅଗସ୍ତି, ବାଇଧର ମହାନ୍ତି, ଗୋକୁଳି ନାୟକ, କେଶବ ଚନ୍ଦ୍ର ବାରିକ, କାଙ୍ଗାଳୀଚରଣ ଦାସ, ପ୍ରଭାତ ଚନ୍ଦ୍ର ମହାନ୍ତିଙ୍କ ଭଳି 50ରୁ ଉର୍ଦ୍ଧ୍ୱ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉତ୍ତରାଧିକାରୀଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ ମାନପତ୍ର ସମର୍ପଣ ପୂର୍ବକ ମରଣୋତ୍ତର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରତାପ ଚନ୍ଦ୍ର ମହାନ୍ତି, ଅନିରୁଦ୍ଧ ନାୟକ, ନିହାରଞ୍ଜନ ଜେନା, ହରେକୃଷ୍ଣ ପଣ୍ଡିତ, ପ୍ରଭାକର ମହାପାତ୍ର, ନାରୀନେତ୍ରୀ ପ୍ରଭାବତୀ ଦାସ, ଅରୁଣା ବାରିକ, ବାସନ୍ତୀ ନାୟକ, ଗାୟତ୍ରୀ ପଣ୍ଡା, ମଞ୍ଜୁଲତା ବେହେରା, ବିଦ୍ୟାଧର ବେହେରା, ଦେବେନ୍ଦ୍ର ବେହେରା ପ୍ରମୁଖ ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ।
ନିରଞ୍ଜନ ବାରିକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ।
ଆଜି କାର୍ଯ୍ୟକ୍ରମର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ହେଉଛି, ଆଜି ଆମେ ଏଠି ପାଳନ କରୁଛୁ କମ୍ୟୁନିଷ୍ଟ ପାର୍ଟିର 100 ଶତବାର୍ଷିକୀ। 1925 ମସିହାରେ ଭାରତବର୍ଷର ଯେଉଁ ଉତ୍ତରପ୍ରଦେଶର କାନପୁରରେ କମ୍ୟୁନିଷ୍ଟ ପାର୍ଟି ଗଠନ ହେଇଥିଲା ଡିସେମ୍ବର 26 ତାରିଖ। ସେଇ ହିସାବରେ ଏଇଟା ହେଉଛି 100 ବର୍ଷ ହେଇଯାଉଛି। ତେଣୁ ଆମେ ଏଠି 100 ବର୍ଷ ପାଳନ କରୁଛୁ ଏବଂ ସେଇ 100 ବର୍ଷ ପାଳନ କଲାବେଳେ ଆମର ନୀଳଗିରିରେ ମଧ୍ୟ ପ୍ରଥମ ସଭ୍ୟପଦ କମ୍ୟୁନିଷ୍ଟ ପାର୍ଟିର 37 ମସିହାରେ ବନମାଳୀ ଦାସ ନେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ କମ୍ୟୁନିଷ୍ଟ ପାର୍ଟିର ସଭ୍ୟ ଥାଇ ସେ ପ୍ରଜାମଣ୍ଡଳର ସେକ୍ରେଟାରୀ ହେଇଥିଲେ ଏବଂ ପ୍ରଜାମଣ୍ଡଳ ଭିତରେ ରହି କିଭଳି ଭାବରେ ସାଧାରଣ ଲୋକମାନଙ୍କ ପାଇଁ ଏବଂ କମ୍ୟୁନିଷ୍ଟ ପାର୍ଟିର ଯେଉଁ ଆଦର୍ଶ, ସେ ଆଦର୍ଶକୁ କାର୍ଯ୍ୟକାରୀ କରିବେ, ସେ ଥିଲା ତାଙ୍କର ପ୍ରୟାସ। ଏବଂ 38 ମସିହାରେ ଯେଉଁ ପ୍ରଜାମେଳି ହେଲା ପାଟନାରେ, ଅତ୍ୟାଚାରୀ ରାଜାର ଯେଉଁ କର, ଅତ୍ୟଧିକ କର, କର ତ ଲୋକ ଦିଅନ୍ତି ବର୍ଷକୁ ଥରେ, କିନ୍ତୁ ରଜା, ନୀଳଗିରି ରଜା ତାର ଗୋଟେ କୌଣସି ମହୋତ୍ସବ ହେଲେ ସେ ଗୋଟେ ଏକ୍ସଟ୍ରା କର ବସାନ୍ତି। ସେଇ କରକୁ ବିରୋଧ କରି ସେଦିନ ପାଟନାରେ ମେଳି ହେଇଥିଲା ଏବଂ ରାଜା ମଧ୍ୟ କମ୍ୟୁନିଷ୍ଟ ଆନ୍ଦୋଳନକୁ ଦମନ କରୁଥିବା ବଜଲ ଗେଟ୍କୁ ଆଣିଥିଲେ। କିନ୍ତୁ ସେ ବଜଲ ଗେଟ୍ ଜାଣିପାରିଲେ ନାହିଁ ଏମାନେ କମ୍ୟୁନିଷ୍ଟ କି ମାନେ ସଶସ୍ତ୍ର ବିପ୍ଳବ କଥା ସେ ଜାଣିପାରିଲେ ନାହିଁ ଏବଂ ଡେମୋକ୍ରେସି ଭାବରେ ଆମେ ଆସିଛନ୍ତି ବୋଲି କହି ଚତୁରତାର ସହିତ ବନମାଳୀ ଦାସ ତାଙ୍କୁ ହରେଇ ଦେଲେ ଏବଂ ବନମାଳୀ ଦାସଙ୍କର ସମସ୍ତ କଥାରେ ବଜଲ ଗେଟ୍ ରାଜି ହେଲେ ଏବଂ ରଜାକୁ ମଧ୍ୟ ଦଣ୍ଡିତ କଲେ। ଏବଂ ଏଠି ଯେଉଁ ରଜା ବେଠି କରାଉଥିଲେ ଏବଂ ଶିକାର କରାଉଥିଲେ, ଏକ୍ସଟ୍ରା କର ଆଦାୟ କରୁଥିଲେ, କଚେରୀରେ ଯେଉଁ ଘୁଷ ଚାଲିଥିଲା, ଇଏ ସମସ୍ତ କଥା ସେଇଦିନ ପାଖରୁ 1938 ମସିହା ବଜଲ ଗେଟ୍ ଆସିଲା ପରେ ସେ ପ୍ରଜାମେଳିର ଯେଉଁ ନିଷ୍ପତ୍ତି ଆନ୍ଦୋଳନରେ ସେ ଏଭଳି ଭାବରେ ଚତୁରତାର ଭାବରେ ଉପସ୍ଥାପିତ କଲେ, ସେଇଦିନଠାରୁ ଉଠିଗଲା। ଏବଂ ପରବର୍ତ୍ତୀ ଅବସ୍ଥାରେ 1947 ମସିହା ନଭେମ୍ବର 14 ତାରିଖ ଦିନ ଭାରତବର୍ଷର ପ୍ରଥମ ଗଡ଼ଜାତ ମର୍ଜର ହେଲା। 1947 ଅଗଷ୍ଟରେ ଭାରତ ସ୍ୱାଧୀନ ହେଇଗଲା, ଅଗଷ୍ଟ 15ରେ। କିନ୍ତୁ ସମସ୍ତ ଗଡ଼ଜାତ ରାଜ୍ୟକୁ ଚତୁରତାର ସହିତ ଇଂରେଜମାନେ ରାଜାମାନଙ୍କୁ ସ୍ୱାଧୀନ କରି ଚାଲିଗଲେ। ଆମେ ନୀଳଗିରି ପ୍ରଜାମାନେ ସମସ୍ତେ ରହିଗଲୁ। ଯାହା ଖାଲି ନୀଳଗିରି ପ୍ରଜା ନୁହେଁ, ଭାରତବର୍ଷର ଯେଉଁ 556ଟା ଗଡ଼ଜାତ ରାଜ୍ୟର ସମସ୍ତ ପ୍ରଜାମାନେ ରାଜାଙ୍କ ଦ୍ୱାରା ପୁଣି ଶାସନ ଆରମ୍ଭ ହେଇଗଲା। ତେଣୁ ଏଠି ଏଇ ବନମାଳୀ ଦାସଙ୍କ ନେତୃତ୍ୱରେ ଏବଂ ଈଶ୍ୱର ଦାସ ଯେ ସେନାପତି ଭାବରେ ଯେ ଗରିଲା ବାହିନୀର ଦାୟିତ୍ୱ ନେଇ ରାଜ ବିରୁଦ୍ଧରେ ଯେଉଁ ସଶସ୍ତ୍ର ବିପ୍ଳବ କଲେ ଏବଂ ସେଇ ଭୟରେ ରଜା ଯାଇକି ମର୍ଜର କରିଦେଲା ତା ରାଜ୍ୟକୁ। ଏମାନେ 12 ତାରିଖ ଦିନ ଆରମ୍ଭ କଲେ ଅଭିଯାନ, 13 ତାରିଖ ଦଖଲ କଲେ ଦରକୁଳି ଡାକବଙ୍ଗଳା। ରାଜା ଭୟରେ ଡରିଲା, କହିଲା ହୁଏତ ଜୀବନ ଚାଲିଯାଇପାରେ। ତେଣୁ ଜୀବନ ଭୟରେ ସେ କ'ଣ କଲା ନା ଆତ୍ମସମର୍ପଣ କଲା ଭାରତ ସରକାର ସାଙ୍ଗରେ ଏବଂ କହିଲା ମୋ ରାଜ୍ୟକୁ ମୁଁ ମର୍ଜର କରିଦେଉଛି। କିନ୍ତୁ ସେ ମର୍ଜର ସମୟରେ ଗୋଟେ କଣ୍ଡିସନ୍ ଥିଲା, ନୀଳଗିରି କାହା ସାଙ୍ଗରେ ମିଶିପାରିବ ନାହିଁ, କିନ୍ତୁ ନୀଳଗିରିର ପ୍ରଜାମାନେ କେବଳ ହିଁ ନୀଳଗିରିର ଜଙ୍ଗଲଜାତ ଦ୍ରବ୍ୟ ବ୍ୟବହାର କରିବେ। ଏ ଥିଲା ଗୋଟେ ଐତିହାସିକ ଚୁକ୍ତିନାମା। ଆଜି କିନ୍ତୁ ଦୁଃଖର ବିଷୟ, କେନ୍ଦ୍ର ସରକାର ସେଇ ଚୁକ୍ତିନାମାକୁ ଭାଙ୍ଗି କୋଲଡିହା ଅଭୟାରଣ୍ୟ ଏବଂ ହାତୀ ସେଞ୍ଚୁରୀ, ଇକୋ ସେନ୍ସିଟିଭ୍ ଜୋନ୍, ଯେଉଁ ନୀଳଗିରି ଲୋକ ଏତେ ତ୍ୟାଗ ସହି କଲେ, ଏ ମାନେ ମର୍ଜର କରେଇଲେ, ଯାହାକୁ ଇତିହାସରେ ପଢ଼ାଯାଉଛି, ଆଜି ଦଶମ ଶ୍ରେଣୀର ପିଲାମାନେ ପଢ଼ୁଛନ୍ତି, ସେଇ ଅଧିବାସୀମାନଙ୍କ ଉପରେ ଏଇ ଯେଉଁ ଗୋଟେ ଅତ୍ୟାଚାର ପୁଣି ଆରମ୍ଭ ହେଇଗଲା। 204ଟା ଗାଁ ବର୍ତ୍ତମାନ ଉଠିବ। ତେଣୁ ଆମେ ମଧ୍ୟ ଆଜି ଆସନ୍ତାକାଲି ନିଷ୍ପତ୍ତି ନେବୁ ଗଣତାନ୍ତ୍ରିକ ପଦ୍ଧତିରେ କିଭଳି ଭାବରେ ଆମେ ଯେଉଁ ଇକୋଜୋନ୍ କଥାଟାକୁ ଆମେ ଏଠି ଉଚ୍ଛେଦ କରାଇବୁ ଏବଂ ଏଠି ପୁଣି ନୀଳଗିରି ଲୋକ ଯେଉଁଭଳି ଭାବରେ ବସବାସ କରୁଥିଲେ ବସବାସ କରିବେ, ସେଇ ନ୍ୟାୟ ପାଇବେ, ସେଇଭଳି ଏକ ପଦକ୍ଷେପ ନେବା ପାଇଁ ପୁଣି ଆମେ ଦ୍ୱିତୀୟ ଯେଉଁ ଗଡ଼ଜାତ ରାଜ୍ୟର ଯେଉଁ ଆନ୍ଦୋଳନ, ସେଇ ଦ୍ୱିତୀୟ ଆନ୍ଦୋଳନ, ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନ ଆମେ ଆରମ୍ଭ କରିବୁ ଯେ ଇକୋଜୋନ୍ ନୁହେଁ, ଆମେ ଏଠି ଜୀବନ ଚାହୁଁ, ଏଠି ଇକୋଜୋନ୍ ନୁହେଁ, ଆମେ ଜୀବିକା ଚାହୁଁ, ଇକୋଜୋନ୍ ନୁହେଁ, ଆମେ ରାସ୍ତା ଚାହୁଁ, ଇକୋଜୋନ୍ ନୁହେଁ, ଆମେ ସ୍କୁଲ ଚାହୁଁ, ଇକୋଜୋନ୍ ନୁହେଁ, ଆମେ ଆମର ଜୀବନ ଚାହୁଁ। ଏଇ କଥା ଗୋଟେ ସ୍ଲୋଗାନ ଦେଇକରି ଆମେ ମଧ୍ୟ ନିଷ୍ପତ୍ତି ନେବୁ। ଏଇ ପ୍ରକାର ଗୋଟେ ପ୍ରୟାସ ମଧ୍ୟ ଆମେ ରଖିଛୁ। ଆସନ୍ତାକାଲି ଏଇଟା ଆମର ଜୁନ୍ ସମ୍ମିଳନୀ ହେବ 2 ଦିନ ଧରିକି। ଆଜି 19ରୁ ଆରମ୍ଭ ହେବ, କାଲି 20ରେ ସରିବ। ଆଜି ମଧ୍ୟ ଆମେ ଗୋଟେ ମୁଖ୍ୟମନ୍ତ୍ରୀକି ଦେଇଛୁ ସ୍ମାରକପତ୍ର, ଆଜି ମଧ୍ୟ ଦେଇଛୁ। ତେଣୁ ଆମେ ଚେଷ୍ଟା କରୁଛୁ କମ୍ୟୁନିଷ୍ଟ ପାର୍ଟି ଅହରହ ଯେଉଁ କଥାଟାକୁ ସେଦିନ ଲଢ଼େଇ କରି କରିଥିଲା, ତାକୁ ଯେଉଁ ଏମାନେ ଲୁଟି ନେଉଛନ୍ତି, ସେ କଥାଟାକୁ ଯେଉଁ ମଣିଷକୁ ପୁଣି ଥରେ ଗୋଟେ ମରଣ ଯନ୍ତାକୁ ଠେଲି ଦେଉଛନ୍ତି, ଆମେ ଚେଷ୍ଟା କରିବୁ ଲୋକଙ୍କୁ ରକ୍ଷା କରିବା ପାଇଁ। ଏ ହେଉଛି କମ୍ୟୁନିଷ୍ଟ ପାର୍ଟିର ଲକ୍ଷ୍ୟ। ସେଇ ଆଦର୍ଶ ନେଇକି, ସେଇ ଲକ୍ଷ୍ୟକୁ ନେଇକି ଆଜି ଆମର ଏଇ କାର୍ଯ୍ୟକ୍ରମ ଅଛି। ଏବଂ ଆମେ ଏଇ କାର୍ଯ୍ୟକ୍ରମରେ ମଧ୍ୟ ଯେଉଁମାନେ ସେଦିନ ଏଇ ତ୍ୟାଗ ସହିଥିଲେ ସମସ୍ତଙ୍କୁ ଆମେ ମରଣୋତ୍ତର ସମ୍ମାନରେ ସମ୍ମାନିତ କରିବୁ, ଯେଉଁମାନେ ବଞ୍ଚନ୍ତି ତାଙ୍କୁ ସମ୍ମାନିତ କରିବୁ। ଏଇ ହେଉଛି ଆମର ଆଜିର କାର୍ଯ୍ୟକ୍ରମ।
ସିପିଆଇ ରାଜ୍ୟ ସମ୍ପାଦକ।
ଆଜି ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ କ'ଣ?
ଆଜି ନୀଳଗିରିରେ ନୀଳଗିରି ଆଞ୍ଚଳିକ କମିଟିର ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏ ସମ୍ମିଳନୀ ଅନୁଷ୍ଠିତ ହେଲାବେଳେ ଆମେ ମଧ୍ୟ ଏଠି ଆମ ପାର୍ଟିର ଶତବାର୍ଷିକୀ ପାଳନ କରୁଛୁ। କାରଣ 1925 ମସିହାରେ ପ୍ରତିଷ୍ଠା ହୋଇଥିବା କମ୍ୟୁନିଷ୍ଟ ପାର୍ଟି 2025 ମସିହାକୁ 100 ବର୍ଷ ପୁରିଲା। ତେଣୁ ଏ 100 ବର୍ଷ ପାଳନ ଅବସରରେ ଆମେ ନୀଳଗିରି ମାଟିର ଯେଉଁମାନେ ସଂଗ୍ରାମୀ ନେତା, ଯେଉଁମାନେ ସେଦିନ ସମସ୍ତ ଉଦ୍ୟମ କରି ରାଜାକୁ ପରାସ୍ତ କରିଥିଲେ, ସେଇ ସାଥୀମାନଙ୍କର ପରିବାରକୁ ଆମେ ସମ୍ବର୍ଦ୍ଧିତ କରୁଛୁ ଏବଂ ତା ସହିତ ଆଗାମୀ ଦିନରେ ନୀଳଗିରି ମାଟିରେ ଯେଉଁ ଜନସମସ୍ୟା ଅଛି, ଏ ସମସ୍ୟାକୁ ଲଢ଼େଇ କରିବା ପାଇଁକି, ଦାବି ହାସଲ କରିବା ପାଇଁକି ବାଟ ପ୍ରସ୍ତୁତ କରାଯିବ। ଏବଂ ଆଗାମୀ ସେପ୍ଟେମ୍ବର 5 ତାରିଖରେ ଯେଉଁ ରାଜ୍ୟରେ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେବ, ସେ ସମ୍ମିଳନୀକି ସମଗ୍ର ଓଡ଼ିଶାର ଚାରିଆଡ଼ୁ ସମଗ୍ର ଲୋକେ କେମିତି ମୋବିଲାଇଜ୍ କରିବେ, ଏ ସମ୍ପର୍କରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ଏବଂ ଆଜି ନୀଳଗିରି ମାଟି ଯେଉଁ ଇତିହାସ ସୃଷ୍ଟି କରିଛି, ସେ ଇତିହାସକୁ ଆମେ ମାନେ ପୁନରାବୃତ୍ତି କରିବା ପାଇଁକି ପୁଣି ଏକ ନୂଆ ଲଢ଼େଇ ଆରମ୍ଭ କରିବା ପାଇଁକି ଆଜିର ସମ୍ମିଳନୀରେ ଯୋଜନା ପ୍ରସ୍ତୁତ କରୁଛୁ।
ସେତେବେଳେ ସମୟ ଆଉ ଏବେକାର ସମୟ ଭିତରେ କ'ଣ ଫରକ?
ସମୟ ସେତେବେଳେ କିଛି ବଦଳିନି କି ଆଜି କିଛି ବଦଳିନି। ସେତେବେଳେ ରଜା ଥିଲେ, ଲୋକଙ୍କ ଉପରେ ଅତ୍ୟାଚାର କରୁଥିଲେ। ଆଜି ଭାରତବର୍ଷରେ କର୍ପୋରେଟ୍ ହାଉସ୍ ମାନେ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ତେଣୁ ଅତ୍ୟାଚାର ଯାହା ସେଦିନ ଥିଲା, ଆଜି ବି ସେଇ ଅତ୍ୟାଚାର ଅଛି। ତେଣୁ ଲଢ଼େଇ ସେଦିନ ଯେମିତି ଲଢ଼େଇ ଚାଲିଥିଲା, ଆଜି ବି ପୁଣି ସେମିତି ଲଢ଼େଇ ଚାଲିବ। ପୁଣି ଏକ ନୂଆ ସ୍ୱାଧୀନତା ସଂଗ୍ରାମ ପାଇଁକି ଆମେ ପ୍ରସ୍ତୁତ କରୁଛୁ 100 ବର୍ଷରେ। ଇଏ ହେଉଛି କମ୍ୟୁନିଷ୍ଟ ପାର୍ଟିର ଡାକରା।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।